ଜୟନାରାୟଣ ମିଶ୍ର ଜାଗା, ତାରାପତି ବାହିନୀ ଜାଗାରେ ମୁଁ ଥାନ୍ତି, ଯଦି ସେ ମୋ କାନୁନକୁ ଧରିଥାନ୍ତା, ମୁଁ ତା ଆଗ ପଟ ପଛପଟ ଦାନ୍ତ ତକ ତା ପକେଟରେ ପୁରେଇ ଦେଇଥାନ୍ତି। ମାଡ଼ ଖାଇଲା ତାରା, ସାର୍ଟ କଲର ଧରିଲେ ତାରାର, ତାରାକୁ ସସ୍ପେଣ୍ଡ କରାହେଇଛି। ନିନ୍ଦନୀୟ କଥା। ବିଧାନସଭା ହେଲା ଗଣତନ୍ତ୍ରର ଗୋଟେ ମନ୍ଦିର, ତା ଭିତରେ ଖାଲି ଜୟନାରାୟଣ ମିଶ୍ର ପାଗଳ ହେଇଯାଇ ମନ୍ତ୍ରୀ ହେଇନାହାନ୍ତି ବୋଲି ରାଜ୍ୟକୁ ଭାଗ ଭାଗ କରିବେ। ତାରା ବାହିନୀପତିଙ୍କ ହାତକୁ ଧରି, ତା କଲର ଧରି ତାକୁ ପେଲାପେଲି କରି ବିଜେପି ଏମ୍ଏଲ୍ଏ ମାନେ ଯେଉଁ ପରିସ୍ଥିତି ସୃଷ୍ଟି କରିଛନ୍ତି, ମୁଁ ଘୋର ନିନ୍ଦା କରୁଛି। ଯଦି ଜୟନାରାୟଣ ମିଶ୍ର ଜାଗା, ତାରାପତି ବାହିନୀ ଜାଗାରେ ମୁଁ ଥାନ୍ତି, ଯଦି ସେ ମୋ କାନୁନକୁ ଧରିଥାନ୍ତା, ମୁଁ ତା ଆଗ ପଟ ପଛପଟ ଦାନ୍ତ ତକ ତା ପକେଟରେ ପୁରେଇ ଦେଇଥାନ୍ତି। ଗଣତନ୍ତ୍ରକୁ ହତ୍ୟା। କ'ଣ ଭାବୁଛ ତମେ? ଫାଦର୍ସ ପ୍ରପର୍ଟି ସରକାର ତମର। ଏ ସରକାର ଆଉ ତିଷ୍ଠିବନି। 2 ମାସ ଭିତରେ ମୋହନ ମାଝୀ ସରକାର ବୁଡ଼ିବ। ସମୟକୁ ଅପେକ୍ଷା କର। 10 ଜଣ ଏମ୍ଏଲ୍ଏ ରାଜି ହେଲାଣି, ଆଲୋଚନା ହେଲାଣି, ବିଜେପି ଛାଡ଼ିକିରି ଆମ କଂଗ୍ରେସ ମେଣ୍ଟରେ ଯୋଗ ଦେବା ପାଇଁ।
ବିଧାନସଭା କଂଗ୍ରେସ ଯିବନି? ବିଧାନସଭା କଂଗ୍ରେସ ଯିବନି?
ପିସି ସଭାପତି କହିବେ, ମୁଁ କହିପାରିବିନି।
ଆଚ୍ଛା, କାଲି ତାରା ପଟ୍ଟନାୟକ ସସ୍ପେଣ୍ଡ କରାଯାଇଛି 7 ଦିନ ପାଇଁ।
ଅପରାଧ।
ତାରାଙ୍କର କ'ଣ ଭୁଲ?
ବାଚସ୍ପତିକି କେସ୍ କରିବା ଦରକାର। ବାଚସ୍ପତି କି ବାଚସ୍ପତି? ଏକତରଫା ଡିସିସନ୍। ମାଡ଼ ଖାଇଲା ତାରା, ସାର୍ଟ କଲର ଧରିଲେ ତାରାର, ତାରାକୁ ସସ୍ପେଣ୍ଡ କରାହେଇଛି। ଲଜ୍ଜା, ଘୋର ଲଜ୍ଜା।